ଆ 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 ଆ। ଚୁନୁ ନୁନୁ ଖାଇଦିଅ। ହୁଁ, ଆସ। ଆ ଆ ଆ। ଚୁନୁ ମୁନୁ ଗୁନୁ ଚୁଇଁ ମୁଇଁ ସବୁ ପଳେଇ ଆଇଲେ ଖାଇବା ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ଚୁନୁ ମୁନୁ, ଚୁଇଁ ମୁଇଁ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସମସ୍ତେ ଆସି ଖାଇଲେଣି ସକାଳୁ ସକାଳୁ। ଭାଇନା ଗାଧୋଇବାକୁ ଗଲେଣି, ଗାଡ଼ି ନେଇଯିବ ଷ୍ଟାଣ୍ଡ। ମୁଁ ଖାଇବାକୁ ଦେଇ ସାରିଲା ପରେ ତାପରେ ମୁଁ ଯୁଆଡ଼େ ଘରୁ ଯାଏ, ନହେଲେ ମୋତେ ଭଲ ଲାଗେନି ଦିନ ସାରା। ଭାଇନା ବେଲଗଛ ପାଖ ଗାଧୋଇ ସାରି ବେଲଗଛ ପାଖକୁ ଓଳେଇଲେଣି, ଧୂପ ଦେବ, ତାପରେ ଠାକୁରଙ୍କ ପାଖରେ ଧୂପ ଦେଇକି ବର୍ତ୍ତମାନ ଗାଡ଼ି ନେଇ ବାହାରିଯିବ ନିମାପଡ଼ା ଷ୍ଟାଣ୍ଡ। ଆସିବ ଖରାବେଳକୁ। ଯାହା ଯାହା ଗୋଟେ ଦିନ କରି ସବୁ ଟୋଟାଲ୍ ଭିଡ଼ିଓ କରି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ମାନେ ରବିବାର ବୋଲି ଗୋଟେ ପିଲା ଟିଭି ଖୋଲି ଦେଇକି ଫିଲ୍ମ ଦେଖୁଛି। ପାଠ ପଢ଼ିବାକୁ ଗଲେ ପାଠ ପଢ଼ୁନି, କହୁଛି ଟିଭି ରିଚାର୍ଜ କର, ମୁଁ ଦେଖିବି। ଦେଖ, ସେ ପିଲାଟାର ମୁହଁ ଟିକେ ଦେଖ। ଆମର ଏ ଦୁଷ୍ଟ ବାଳକ ସାଲି କହୁଛି ମୁଁ ଟିଭି ଦେଖିବି, ଶୋଇବି, କୁଆଡ଼େ ଯିବିନି।
ସାଙ୍ଗେ ସାଙ୍ଗେ ଫିଲ୍ମ ଲଗେଇବି।
ସାଙ୍ଗେ ସାଙ୍ଗେ ଦେଖୁଛୁ, ଘୋଡ଼ି ପୋଡ଼ି ଦେଖ। ଫେରେ ଏସି ମାନେ ଇଏ କରିଦେଇଛି, ଘୋଡ଼ି ପୋଡ଼ି ଶୋଇଛନ୍ତି ବାବୁ। ଦେଖ କେମିତି ସେ ମୁହଁ କରୁଛି। ଏ ଖରାପ, ଟିକେ ଲଜ୍ଜା ତତେ ଲାଗୁନି? ଟିକେ ଲଜ୍ଜା ଲାଗୁନି ତମକୁ? ହଉ, ଦେଖ ଦେଖ ଦେଖ। ରବିବାର ଛୁଟି ଅଛି, ଗୋଟେ ଦିନ ଏନ୍ଜୟ କରିଦେ। ମାନେ ବର୍ତ୍ତମାନ ସନ୍ଧ୍ୟା ହେଲାଣି। ମୁଁ ନିଆପଡ଼ା ଯାଇଥିଲି, ନିଆପଡ଼ା ଫେରିଲା ବେଳକୁ ବର୍ତ୍ତମାନ ସନ୍ଧ୍ୟା ହେଲାଣି। ଦେଖାଉଛି ଆପଣ, ସନ୍ଧ୍ୟାବେଳର ବି ଦେଖାଉଛି। ଆମ ଦାଣ୍ଡର, ମାନେ ଆମ ରୋଡ଼ରେ କେମିତି ବର୍ତ୍ତମାନ ଦେଖାଯାଉଛି ଦେଖନ୍ତୁ। ଚାରିପଟେ ଲାଇଟ୍ ଲାଗିଗଲାଣି, ଦିନ ପୁରା ଉଜ୍ଜଳ ଆଲୋ ଭଳିଆ ହେଲାଣି। ମୁଁ ଆପଣଙ୍କୁ ବର୍ତ୍ତମାନ ଆକାଶ, ସୂର୍ଯ୍ୟ ଅସ୍ତ ହେଇଗଲେଣି, ବର୍ତ୍ତମାନ ଆପଣଙ୍କୁ ଅସ୍ତ ମାନେ ଦେଖାଉଛି। ବ୍ୟାକ୍ କରି କ୍ୟାମେରା ଦେଖନ୍ତୁ ଏବେ। ଦେଖନ୍ତୁ ବର୍ତ୍ତମାନ କେମିତି ଆକାଶ କେମିତି ଦେଖାଯାଉଛି, ମାନେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଆକାଶଟା କେମିତି ଦେଖାଯାଉଛି ଦେଖନ୍ତୁ। ଟିକେ ଟିକେ ଜଷ୍ଟ ଉପରେ ଦିନ ଥିଲା ଭଳିଆ ଜଣାପଡ଼ୁଛି, ବହୁତ ଉପରେ, କିନ୍ତୁ ପାଖରେ ପୁରା ଅନ୍ଧାର ହେଇଗଲାଣି। ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଚାରିଆଡ଼େ ଜଳିଗଲାଣି, ପୁରା ଦାଣ୍ଡ ବି ପୁରା ଉଜ୍ଜଳ ଆଲୋକ ହେଇଗଲାଣି। କିନ୍ତୁ ତଥାପି ଦେଖନ୍ତୁ, ଉପରେ ଜଷ୍ଟ ଟିକେ ଟିକେ ଯେମିତି ଆମର ଭୋର ହେଲା ବେଳେ ଦେଖାଯାଏ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଲା ବେଳେ ସେମିତି ଦେଖାଯାଉଛନ୍ତି। ହଉ ସାଙ୍ଗମାନେ, ଯିବା ଘରକୁ, ଦେଖିବା କ'ଣ ସବୁ କରୁଛନ୍ତି ଦେଖିବା। ଯେହେତୁ ସଣ୍ଡେ, ଯାଇଥିଲି ଚିକେନ୍ ଚିକେନ୍ ଆଣିବା ପାଇଁ। ବର୍ତ୍ତମାନ ମୋ ଚିକେନ୍ କଟା ଚାଲିଛି। ବର୍ତ୍ତମାନ କଟା ସରିଗଲାଣି, ଆସିବ, ଓଜନ ହେବ। ବର୍ତ୍ତମାନ ମୁଁ ନେଇକି ବାହାରିଯିବି ଏବେ ଘରକୁ। କଟା ସରିଲା, ବର୍ତ୍ତମାନ ଘରକୁ ଚାଲୁଛୁ। ସରିଗଲା ଚିକେନ୍ କଟା ଶେଷ। ବର୍ତ୍ତମାନ ଘରକୁ ଚାଲିଲୁ। ବର୍ତ୍ତମାନ ଚରବତା ଦେଇ ଯାଉଛୁ। କାହ୍ନା ଗାଡ଼ି ଚଲାଉଛି, ଦେଖନ୍ତୁ। ଗଲେ ଚିକେନ୍ ରୋଷେଇ ହେବ। ଆଉ ବର୍ତ୍ତମାନ ଆମେ ବାହାରି ଗଲୁଣି ଘରଠୁ, ଆଉ ଅଳ୍ପ ଡିଷ୍ଟାନ୍ସରେ ଅଛି, 2 କିଲୋମିଟର 3 କିଲୋମିଟର ରହିଲା ମାତ୍ର ଘରଟା। କାହ୍ନା, ଜୋର ଗାଡ଼ି ଚଲା। ଆରେ, ଏ ଯେଉଁ ରୋଡ଼ର କଣ୍ଡିସନ୍ ଦେଖୁଛନ୍ତି, ରୋଡ଼ କିନ୍ତୁ ଭଲ, କିନ୍ତୁ ଯେଉଁ ମାଟି ବିଲରୁ ଘାଟ ଗଲାବେଳେ ମାଟି ପଡ଼ିକି ସବୁ ଏମିତି ହେଇଛି ରୋଡ଼ଟା। ନହେଲେ ଏମିତି ରୋଡ଼ ପିଚୁ ରୋଡ଼ ପାଇ ନବ। ବର୍ଷା ଥରେ ହେଇଗଲା ପରେ ରୋଡ଼ଟା ବଢ଼ିଆ ହେଇଯିବ ଆଉ ଗାଡ଼ି ଚଲେଇବାକୁ ଏତେ ଧକଚକ ହେବନି। ଦେଖନ୍ତୁ, ଘରେ ପହଞ୍ଚୁଛି। ଘରେ ପହଞ୍ଚି ଆପଣଙ୍କୁ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। କାହ୍ନା ଛାଡ଼ି ବର୍ତ୍ତମାନ ଘରକୁ ପଳେଇଲା। ଚିକେନ୍, ଆଜିର ରେସିପି ଚିକେନ୍। ହଉ, ଘରେ ପହଞ୍ଚିଗଲି, ଏବେ ଘରକୁ ଯିବା।
ବର୍ତ୍ତମାନ ଦାଣ୍ଡରେ ଅଛି, ଦାଣ୍ଡରେ ଅଛି। ବର୍ତ୍ତମାନ ଚିକେନ୍ ନେଇ ଘରକୁ ଯାଉଛି। ଚାଲ ଯିବା। ବୋଉ, ଚିକେନ୍। ଚିକେନ୍।
ହାତ ଏଟା ମନା କରିଦଉଛି।
ତାହେଲେ ହାତ ଧୋଇକି ଯିବା ଆସି ଘରକୁ, ବୋଉ ପାଖକୁ ଦେଇକି ଘରକୁ ଟିକେ ଆସିଥିଲି, ଛକକୁ ଆସିଥିଲି ତିନି ଜଣ। ଚା ଟିକେ ପିଇକି ଫେର ଘରକୁ ବାହାରିଗଲୁ। ବର୍ତ୍ତମାନ ଚା ପିଆ ସରିଲା, ରାତି 9ଟା ହେଲାଣି। ବର୍ତ୍ତମାନ ଘରକୁ ବି ବାହାରିଲୁ ଆମେ। ଘରୁ ଯାଇ ପହଞ୍ଚିକି ଆଉ ଦେଖୁଛି କ'ଣ ହେଲା ଘରେ, ଚିକେନ୍ କେତେ ବାଟ ଗଲା। ଏ ସାନ ଭାଇ କୁକୁରା ଭାଇ, ଚାଲ ଚାଲ ଯିବା। କଷା ପୁରା ଓକେ। ବୋଉ, ତୁ ଖାଇବୁନି ଗେଲେ? କଷା ଖାଇବୁ ଟି?
ହଁ।
ଦେଖିଲୁ ବୋଉ, ଦେଖିଲୁ।
କାଇଁ?
ମୋବାଇଲ ପଡ଼ିବ।
ପଡୁ। ନା।
ମୋବାଇଲ ପଡ଼ିବ।
ଫୋନ ପଡୁ।
ମୋବାଇଲ ପଡ଼ିବ। ଆରେ, ମୋବାଇଲ ପଡ଼ିବ, ମୋବାଇଲ ପଡ଼ିବ। ଉଠୁ ଉଠୁ, ମୁଁ ଖାଇବି। ଏତେ ଗେଲ ବସା ଦେଖିବା ଦରକାର ନାହିଁ ତୁ।
କାହିଁକି? ମୁଁ ଦେଖେଇବି।
ହଁ, ମା ଖାଉଛି କଷା।
ମା ଖାଉ, ତୁ ମତେ ତୁ ଆଗ ମତେ ଗେଲ କର।
ତୁ କଷା ଖାଉନୁ? ନା, ମୁଁ ଗେଲ କରିପାରିବିନି କାହାକୁ।
କାହିଁକି କହୁଛୁ?
ଫାଇନାଲି ବଢ଼ା ହେଇଗଲା ଚିକେନ, ଅରୁଆ ଭାତ, ପାମ୍ପଡ଼ ଆସିବ। ବହୁତ ଚାହିଁଛି ଆମର କୁଆଡ଼େ।
ଆମେ କୋଉଦିନ ବରଯାତ୍ରୀ ଯିବୁ?
ଖାଇସାରି ସବୁ ବର୍ତ୍ତମାନ ଆସିଲେ ରୁମ୍କୁ ଶୋଇବା ପାଇଁ। 11ଟା ପାଖାପାଖି ହେଇଗଲାଣି। ରେଷ୍ଟ ନେବେ, ଫେର ସକାଳୁ ଉଠିଲେ ଯାହା କାମରେ ଯିଏ ଯିବେ। ଆଉ ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟି ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମ ଟୋକା ଖାଇସାରିକି ଆସି କେମିତି ମୁଣ୍ଡ ଚୁଟି ଭାଙ୍ଗୁଛି ହିରୋ ଭଳିଆ। ମିରର ଆଗରେ ଠିଆ ହେଇକି ଟିଭିରେ ଗୀତ ଚାଲିଛି, ସେ ମିରର ଆଗରେ ଠିଆ ହେଇକି ଦେଖ।
ଖାଇବ ଯାଉନ।
କ'ଣ କହିବି, ଚଗଲାଟା ତ ପୁରା ଗେଲ ବସର ହେଇଯାଇଛି, ତାକୁ କିଛି କହିହେବନି ଆଉ।
ଦେଖିବୁ, ଦେଖିବୁ ନା, ବନ୍ଦ କରିଦେବି।
ଆଜି ପାଇଁ ଭିଡ଼ିଓଟି ଏତିକି ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।